ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ଯୋଗିଲଥ ଗାଁ ମୌଳିକ ସୁବିଧାରୁ ବଞ୍ଚିତ 30ଟି ପରିବାର। ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳ। ସ୍ୱାସ୍ଥ୍ୟ ଖରାପ ହେଲେ ଖଟିଆ ହିଁ ଭରସା। ଭଣ୍ଡାରୀପୋଖରୀ ବ୍ଲକ ବେଲମଳା ଗାଁରେ ନଗଡ଼ାର ଦୃଶ୍ୟ। ମହିଳାଙ୍କ ସମେତ 5 ପିଲା ଅନାହାର ଅପପୁଷ୍ଟିର ଶିକାର। ଗାଁରେ ଯାଇ ସ୍ଥିତି ପରଖିଲେ ବିଡିଓ, ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। ଜବରଦଖଲରେ ଶହ ଶହ ଏକର ଗୋଚର ଜମି। ଯାଜପୁର ବଡ଼ଚଣା ବ୍ଲକ ଅସିଆଗଡ଼ ମୌଜାର ଘଟଣା। କବ୍ଜା କରିଛନ୍ତି କ୍ଷମତାଶାଳୀ ଲୋକ। ତହସିଲଦାର କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଆଖୁ ଚାଷରୁ ବିମୁଖ ହେଉଛନ୍ତି ବସ୍ତା ବ୍ଲକ ଗିଲାଯୋଡ଼ି ଗାଁର ଚାଷୀ। ସରକାରୀ ପ୍ରୋତ୍ସାହନର ଅଭାବ, କ୍ଷତି ସହୁଛନ୍ତି ଗୁଡ଼ କରି ଜୀବିକା ନିର୍ବାହ କରୁଥିବା 200ରୁ ଅଧିକ ପରିବାର। ସରକାର ମଣ୍ଡି କିମ୍ବା ଚିନିକଳ ସ୍ଥାପନ କରିବାକୁ ଦାବି। ଏବଂ ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍ଙ୍କ ରାଇରଙ୍ଗପୁର ଗସ୍ତ। ଟାଟା ବାଦାମପାହାଡ଼ ରେଳପଥ ନିରୀକ୍ଷଣ। ରେଳ ଷ୍ଟେସନ ପରିଦର୍ଶନରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା। ଏହା ସତ୍ତ୍ୱେ ବହୁ ଅଞ୍ଚଳର ଲୋକେ ଏପର୍ଯ୍ୟନ୍ତ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଚାଲନ୍ତୁ ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ସୁନ୍ଦରଗଡ଼ ଲେଫ୍ରିପଡ଼ାର ଯୋଗିଲଥ ଗାଁର ଦୃଶ୍ୟ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମସାବିରା ପଞ୍ଚାୟତର ଯୋଗିଲଥ ଗାଁ। ଗାଁର ସମସ୍ୟା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 30ଟି ପରିବାର ବସବାସ କରୁଛନ୍ତି। ପାହାଡ଼ ଉପରେ ଥିବା ଏହି ଗାଁକୁ ଯିବାକୁ ହେଲେ 11 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ପଥୁରିଆ ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଲୋକେ ଚଳପ୍ରଚଳ କରିଥାନ୍ତି। ସେହି ରାସ୍ତାର ଏକ ପଥର ନାଳରୁ ମହିଳାମାନେ ପାଣି ନେଇ ବ୍ୟବହାର କରନ୍ତି। ଏହି ନାଳ ହିଁ ଗାଁର ଏକମାତ୍ର ଭରସା। ଏହାସହ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ସେହିପରି ଗାଁରେ କାହାର ଦେହ ଖରାପ ହେଲେ ଖଟରେ ବୋହି ପାହାଡ଼ ତଳକୁ ଆଣିଥାନ୍ତି ଲୋକେ। ସରକାରୀ ବାବୁଙ୍କ ପାଦ ଆଜି ଯାଏଁ ଏହି ଗାଁରେ ପଡ଼ିନାହିଁ। କେବଳ ନିର୍ବାଚନ ସମୟରେ ନେତାଙ୍କର ପ୍ରତିଶ୍ରୁତି ମିଳିଥାଏ।
ଜେଠ ମାସେ ଫିନ୍ ଗାଧବାର୍ ଲାଗି ମହାନ ମୁସ୍କିଲ ହେ କି ଚଲବାର ବୁଲବାର ଲାଗି ମାନେ ରାସ୍ତା ଫିନ୍ ନାହିଁ। ଏଖନ ବର୍ଷା ଦିନେ ପାଏନ୍ ହେଲେ ଝରନ୍ ପାଏନ୍ ଗରା ପିଉଛୁଁ। ବେମାର ସେମାର ପଡ଼ଲେ ଫିନ୍ ତ ଡାକ୍ତର ଡାକଲେ ମାନେ ଆମେ ନି ଯାଉଁ କହେସନ୍, ହେଲେ ବୁହି ବୁହି ନେସନ୍। ହମାର ତ କିଛି ନି ଆସେ।
ଆମ ଗାଁରେ କୂଅ ବି ନାଇନ କି ନଳକୂଅ ବି ନାହିଁ। ଆମେ ନାଲା ପାଣି ପିଇ ବଞ୍ଚୁଛୁ। ଆମ ଗାଁରେ ଶିକ୍ଷା କେନ୍ଦ୍ର ନାହିଁ। ଛୁଆମାନେ 8-10 କିଲୋମିଟର ଯାଇ ଶିକ୍ଷା ଅଧିକାର କରୁଛନ୍ତି। ଭୋଟ ସମୟରେ ବଡ଼ ବଡ଼ ନେତାମାନେ ଆସି ସବୁ ସୁଖ ସୁବିଧା କରିଦେମୁ କହିକରି କହୁଛନ୍ତି, କିନ୍ତୁ ସେସବୁ ହୋଇପାରୁନାହିଁ।
ଛୁଆ ଗରା ବି ସ୍କୁଲ हमर एखन ବଙ୍ଗଲା ଦେଇ ଦେଇଛୁଁ। ହରସମରାଥି ଦୁଇଟା ତିନିଟା ଆହୁରି ଗରା ଛୁଆ ଗରା ଅଛନ୍, हमर ଅଙ୍ଗନବାଡ଼ି ନାଇଁ ପାସେ। हमर ପ୍ରୋବ୍ଲେମ କାଣା ଅଛି, ରୋଡ ଟିକେ ହେଇଯାଉ ଆଉ ଅଙ୍ଗନବାଡ଼ି ଗୋଟେ ହେଇଯାଉ ଆଉ हमर ଗୋଟେ ନଲକି ହେଇଯାଉ।
ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା ତ କରିଛନ୍ତି, ହେଲେ ବାସ୍ତବ ଚିତ୍ର ପୁରା ଭିନ୍ନ। ବିଡିଓ ତୁରନ୍ତ ଗାଁକୁ ଯାଇ ସମସ୍ୟା ସମ୍ପର୍କରେ ନିରୀକ୍ଷଣ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ହେଲେ ଲେଫ୍ରିପଡ଼ା ବ୍ଲକ ମହକୁମାଠାରୁ 15 କିଲୋମିଟର ଦୂରରେ ଥିବା ଜିଲ୍ଲା ପ୍ରଶାସନର କୌଣସି ମତାମତ ମିଳିପାରିନାହିଁ।
ରାସ୍ତା ନାହିଁ, ଘାଟ ନାହିଁ, ପାଣି ପିଇବାର ବ୍ୟବସ୍ଥା ନାହିଁ। ସେମାନେ ସ୍ୱାସ୍ଥ୍ୟ ସେବାରୁ ଏପରିକି ଶିକ୍ଷା ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏହାର ଦୃଷ୍ଟି ଆକର୍ଷଣ କରିଛୁ।
ଏହି ଗାଁରେ କେବେ ମୌଳିକ ସୁବିଧା ଲୋକେ ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଯୋଗିଲଥ ଗାଁରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ପ୍ରୋତ୍ସାହନ ଅଭାବରୁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ି ଗାଁର 200ରୁ ଅଧିକ ଆଖୁ ଚାଷୀ ପରିବାର ଗୁଡ଼ ତିଆରି କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏବେ ଏହି ଚାଷରୁ ବିମୁଖ ହେଉଛନ୍ତି ଚାଷୀ। ଆଉ ଏହାର କାରଣ ହେଉଛି ସରକାରୀ ପ୍ରୋତ୍ସାହନର ଅଭାବ ଓ ବଜାରରେ ଉଚିତ ମୂଲ୍ୟ ନ ମିଳିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗାଁର 200ରୁ ଅଧିକ ପରିବାର ଆଖୁ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଗୁଡ଼ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ସରକାରୀ ପ୍ରୋତ୍ସାହନର ଅଭାବ ସାଙ୍ଗକୁ ବଜାରରେ ଉଚିତ ମୂଲ୍ୟ ନ ମିଳିବାରୁ ଏବେ ଚାଷୀମାନେ ବାରମ୍ବାର କ୍ଷତି ସହୁଛନ୍ତି।
ଫଳରେ ଆଖୁ ଚାଷ ପ୍ରତି ବିମୁଖ ହୋଇଛନ୍ତି ଚାଷୀ।
ତାର ଲାଭ ତ ହେଉନାହାନ୍ତି, ତେଣୁ ଚାଷ ଆମେ ଜମି ଅଛି, ଚାଷ ଆମେ କରତେ ବାଧ୍ୟ ହେଉଛୁ। ଆଉ ଏଇ ବେଙ୍ଗଲ ଗୁଡ଼ ସିଏ ଆସିଲା ବେଳକୁ ଆମର ଏ ଗୁଡ଼ ଦାମଟା ସେମାନେ କମ୍ ଦାମରେ ବିକୁଛନ୍ତି, ତାଙ୍କ ପାଖରୁ ଲୋକ ନେଉଛନ୍ତି। ଆମେ ଭଲ ଗୁଡ଼ ଅଥଚ ଆମର କମ୍ ଦାମର ଲୋକ, ଆମେ କିଛି ଲାଭ ପାଇପାରୁନୁ।
ଏବେ ତ ଆଖୁ ଚାଷ ଯେଉଁ ହେଉଛି ଯେ ଏଇଟା ଦେଖନ୍ତୁ, ମାନେ ଆମର ପୂର୍ବପୁରୁଷମାନେ କରୁଥିଲେ ଚାଷ, ତ ସେଇ ଧାରା ଏବେ ମଧ୍ୟ ବଜାଇ ରହିଛି, ଛାଡ଼ି ହେଉନାହିଁ। ତ ଏଇଟା କୌଳିକ ବୃତ୍ତି ଭଳିଆ ଆମେ ମାନିଛୁ। ତ କିନ୍ତୁ ଆଗରୁ ଯେମିତି ଆଖୁ ଚାଷରେ ଗୁଡ଼ ତିଆରି କରି ଲାଭ ପାଉଥିଲୁ, ଏବେ ସେ ତୁଳନାରେ ଲାଭ ନାହିଁ।
ଏଠାକାର ଗୁଡ଼ ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବିକ୍ରି ହୋଇଥାଏ। ତେବେ ପଶ୍ଚିମବଙ୍ଗର କେମିକାଲଯୁକ୍ତ ଗୁଡ଼ କମ୍ ମୂଲ୍ୟରେ ବଜାରରେ ପ୍ରବେଶ କରୁଥିବାରୁ ଚାଷୀମାନେ ତାହାକୁ ମୁକାବିଲା କରିପାରିନଥାନ୍ତି। ଫଳରେ କ୍ଷତି ସହିଥାନ୍ତି ଚାଷୀ।
ବହୁତ କଷ୍ଟ କରୁଛେ, ତାକୁ ମାରି, ତାକୁ ଗୁଛା ପହି ମେସିନ୍ର ପେଡ଼ି, ତାକୁ ନେଇ ପକି ରସ ଢାଳି ତାକୁ ବହୁତ ମାରି ମାରିକି ସେ ବାରଣାରୁ ଚାରଣା ରହୁଛି। ଆମେ ତାକୁ ତିଆରି କରୁଛେ, ହେନେ ପଇସା ପାଇପାରୁନେ। ବାହାରିଆ ଗୁଡ଼ ଆସି ପହଞ୍ଚି ଯାଉଛି, ଆମ ଏ ଗୁଡ଼କୁ ଡାଉନ୍ ହେଇଯାଉଛି, କେହି ନେଇତେ ନାରାଜ ହେଇ ପଡ଼ୁଛନ୍ତି। ଇଏ ଯଦି 50 ଟଙ୍କାର ବିକ୍ରି ହେନ୍ତା, ସିଏ 25 ଟଙ୍କାର ଗୁଡ଼ ଆଣିକି ବାହାରିଆ ଗୁଡ଼, କେମିକାଲ ଗୁଡ଼ ଦେଉଛି ଏବାଡ଼େ, ଆମେ ଆଉ ଲାଭ କିଛି ପାଇପାରୁନେ। ଆଉ
ଆଗରୁ ତ ବହୁତ ଚାଷ କରୁଥିଲେ, ଏମିତି 20 ଏକର 25 ଏକର ଜମି ଚାଷ କରୁଥିଲେ। ଏବେ ପୁରା ଆମେ କମ୍ କରିଦେଇଛେ, ଏମିତି ମାଣେ 2 ମାଣେ 1 ଏକର ଏମିତି କରୁଛେ ଏ ଲସ୍ ପାଇଁ, ହେଲା କି। ଆଉ ଏଇସବୁ ଅସୁବିଧା ହେଉଛି। ତେଣୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛେ ଯେ ଆମ ପାଇଁ ଏଇ ଯଦି ସୁବିଧା କରିତେ, ତେବେ ଆଉ ଆମେ ଟିକେ ଅଧିକ ଚାଷ କରିବା ପାଇଁ ଇଚ୍ଛା କରୁଛୁ।
ଉତ୍ତର ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ସୁବର୍ଣ୍ଣରେଖା ନଦୀ ଅବବାହିକା ଆଖୁ ଚାଷ ପାଇଁ ବେଶ୍ ଉତ୍କୃଷ୍ଟ। ନଦୀ ଅବବାହିକାର 30 ଏକରରୁ ଅଧିକ ଜମିରେ ଆଖୁ ଚାଷ କରିଛନ୍ତି ଗ୍ରାମବାସୀ। ତେଣୁ ସରକାର ଏଠାରେ ଆଖୁ ସଂଗ୍ରହ କରିବା ପାଇଁ ମଣ୍ଡି କିମ୍ବା ଚିନିକଳ ସ୍ଥାପନ କରିପାରିଲେ ଚାଷୀମାନେ ଉପକୃତ ହେବା ସହ ଅଞ୍ଚଳର ବିକାଶ ହୋଇପାରନ୍ତା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍ଙ୍କ ରାଇରଙ୍ଗପୁର ଗସ୍ତ। ବିଦ୍ୟୁତ୍ ସଂଯୋଗୀକରଣକୁ ନେଇ ଚକ୍ରଧରପୁର ମଣ୍ଡଳ ଡିଆର୍ଏମ୍ ବିଜୟ ସାହୁ ଟାଟା ବାଦାମପାହାଡ଼ ରେଳପଥ ନିରୀକ୍ଷଣରେ ଆସିଥିଲେ। ଝରାଡିହି, ଅଁଳାଯୋଡ଼ି, କୁଲଡିହା, ଛଣୁଆ, ଗୋରୁମହିଷାଣୀ, ବାଦାମପାହାଡ଼ ଓ ରାଇରଙ୍ଗପୁର ରେଳ ଷ୍ଟେସନ ପରିଦର୍ଶନରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହି ଅବସରରେ ବିଭିନ୍ନ ରେଳ ଷ୍ଟେସନରେ ରେଳ ସଂଯୋଗୀକରଣ ଓ ବିକାଶକୁ ନେଇ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶିଶୁ ଓ ମାତୃ ମୃତ୍ୟୁ ହାର ରୋକିବା ସହ କୌଣସି ଶିଶୁ ଯେଭଳି ଅପପୁଷ୍ଟିର ଶିକାର ନ ହୁଅନ୍ତି, ସେଥିପାଇଁ ସରକାରଙ୍କର କାହିଁ କେତେ ଯୋଜନା। କିନ୍ତୁ ଏସବୁ ସତ୍ତ୍ୱେ ଆସିଥିଲା ନଗଡ଼ାର ଚିତ୍ର। ହେଲେ କେବଳ ନଗଡ଼ା ନୁହେଁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ବେଲମଳା ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଏଇଭଳି କିଛି ଦୃଶ୍ୟ। ଏଠାରେ ଜଣେ ଆଦିବାସୀ ମହିଳାଙ୍କ ସମେତ ତାଙ୍କର 5 ଜଣ ପିଲା ବି ଅପପୁଷ୍ଟିର ଶିକାର ହୋଇଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ବେଲମଳା ଗାଁରେ ନଗଡ଼ା ପରିଦୃଶ୍ୟ। ଏଠାରେ ଜଣେ ଆଦିବାସୀ ମହିଳା ଗୀତା ସାମଲୁଙ୍କ ସମେତ ତାଙ୍କର 5 ଜଣ ପିଲା ଦିନରେ 2 ଓଳି ଖାଇବାକୁ ନ ପାଇ ଅନାହାର ଓ ଅପପୁଷ୍ଟିର ଶିକାର ହୋଇଛନ୍ତି। 15 ବର୍ଷ ପୂର୍ବେ ଗୀତାଙ୍କର ଯାଜପୁର ଜିଲ୍ଲା ଜେନାପୁର ଜାବର ଗାଁରେ ପ୍ରତାପଙ୍କ ସହ ବିବାହ ହୋଇଥିଲା। ହେଲେ ପ୍ରତାପ ମଦ୍ୟପାନ କରି ଗୀତାଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ଏବେ 2 ବର୍ଷ ହେବ ଗୀତା ତାଙ୍କର 4 ପୁଅ ଓ ଗୋଟିଏ ଝିଅକୁ ନେଇ ବାପଘରେ ରହୁଛନ୍ତି। ହେଲେ ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି।
ପାଟି ମୁଣ୍ଡ ନାଗିବନି, ପଳେଇ ଆସିନି ଆଉ।
ତାପରେ
ଆଉ ଏଇ ବାପ ଘରେ ରହିଛି, ଆଉ ଏଇ ଖାଇବା ପିଇବା ପାଉନାହିଁ ବୋଲି ଏଇ ତଳା ଏଇ ଟାଇଚୁନ୍ କରିଛନ୍ତି, ସେଇଟା ଜଗୁଛନ୍ତି ଆଉ ସାହାଯ୍ୟ ମାଗୁଛି, ଆଉ ସରକାର ପାଇଲେ ଛୁଆଙ୍କୁ ଚଳନ୍ତା।
ଆଉ ଏଇ ତ ପଇସା ପତ୍ର ଟିକେ ସର୍ଟ, ଆଉ କ'ଣ କରିବା, ଏ ଲୁଣ ଲଗେଇକି ଖାଉଛୁ। ଚାହୁଁଛୁ ସରକାର ତରଫରୁ ଯଦି ମିଳିବ ସେଇଟା ଚାହୁଁଛୁ। ଆଉ
ତା ଯେଉଁ ଅବସ୍ଥା ହେଲାଣି, ତା ଛୁଆ ଆଉ ଚଳିବାକୁ ନାରାଜ, ଆଉ ସିଏ ତଳା ଫଳା ଜଗୁଛନ୍ତି ତା ପିଲା।
ଆଉ ଲୁଣ ନଗେଇ ଭାତ ଖାଉଛନ୍ତି। ଆମର ଦରକାର ସରକାର ସୁବିଧା, ସିଏ ଦେଲେ ଆମକୁ ସାହାଯ୍ୟ କନେ ଆମେ ଛୁଆକୁ ମେଡ଼ିକାଲରେ ଦେଖେଇବୁ।
ମହିଳା ଓ ତାଙ୍କ 5 ଜଣ ପିଲା ଅନାହାରରେ ଥିଲେ ମଧ୍ୟ ସେ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କିମ୍ବା ପ୍ରଶାସକଙ୍କ ପାଖରେ ଖବର ନାହିଁ। ତେବେ ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସମ୍ପୃକ୍ତ ଗାଁକୁ ଯାଇଥିଲେ। ସେ ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହ କଥା ହେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଚାହୁଁଛି ସରକାର ତରଫରୁ ଏମାନଙ୍କୁ ଟିକେ ସୁବିଧା ଦିଆଯାଉ, ୟାଙ୍କର ସ୍ୱାସ୍ଥ୍ୟକୁ ଟିକେ ପରୀକ୍ଷା କରାଯାଉ। ସରକାର ସବୁ ସୁବିଧା ଥାଇକି ବି ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଏଇଟା ବହୁତ ଦୁଃଖ ଲାଗୁଛି ମୋତେ।
ବର୍ତ୍ତମାନ ଆମେ ସମସ୍ତେ ଉଦ୍ୟମ କରୁଛୁ, ଏ ପିଲା ଯେଉଁ ଅପପୁଷ୍ଟି ହେଇଛି ତାର କେମିତି କ'ଣ ଟ୍ରିଟମେଣ୍ଟ ହେବ, ନିରାକରଣ ହେବ, ସେ ବ୍ୟବସ୍ଥା ତୁରନ୍ତ ଆମେ କରୁଛୁ।
ସରକାର ଏହା ଦିଗରେ ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ଅପପୁଷ୍ଟିର ଶିକାର ହେଉଥିବା 5ଟି ଶିଶୁଙ୍କୁ ବଞ୍ଚାଇବା ରଖିବା ସହ ଏବଂ ଏହି ମହିଳା ଜଣଙ୍କର ବଞ୍ଚିବା ପାଇଁ ବାଟ ଦେଖାନ୍ତୁ ବୋଲି ସମସ୍ତେ ଦାବି କରୁଛନ୍ତି। ଭଦ୍ରକ ଜିଲ୍ଲା ବେଲମଳା ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଶେଷରେ ବୁଝାସୁଝା ପରେ ମାନିଲେ ମିଲନ ସୁନା। ବଲାଙ୍ଗୀର ଜିଲ୍ଲା ମାଓପ୍ରବଣ ତୁରେକେଲା ବ୍ଲକ ବଡ଼ବାଙ୍କି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ତାଲା ଖୋଲିବା ପରେ ଛାତ୍ରଛାତ୍ରୀମାନେ ଏବେ ନିଜ ସ୍କୁଲରେ ପାଠ ପଢୁଛନ୍ତି। ସ୍କୁଲ କୋଠା ତିଆରି ହୋଇଥିବା ଜାଗାର ମାଲିକାନା ଦାବି କରି ସ୍କୁଲରେ ତାଲା ପକାଇଥିଲେ ମିଲନ ସୁନା ନାମକ ବ୍ୟକ୍ତି। ଫଳରେ ଛାତ୍ରଛାତ୍ରୀଙ୍କୁ ଗାଁରେ ଥିବା ସାପ୍ତାହିକ ବଜାର ପ୍ରାଙ୍ଗଣରେ ବସି ପାଠ ପଢ଼ିବାକୁ ପଡ଼ିଥିଲା। ସ୍କୁଲ ଜାଗାକୁ ନିଜ ପୈତୃକ ସମ୍ପତ୍ତି ଦାବି କରି ମିଲନ ସ୍କୁଲରେ ତାଲା ପକାଇଥିଲେ। ଏନେ ବ୍ଲକ ଶିକ୍ଷା ଅଧିକାରୀ ଏତଲା ଦେବା ପରେ ପୋଲିସ ତାଙ୍କୁ ଆଣି ବୁଝାସୁଝା କରିଥିଲା। ଏପରିକି ତାଙ୍କୁ କିଛି କ୍ଷତିପୂରଣ ଦେବା ନେଇ ମଧ୍ୟ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଜବରଦଖଲରେ ଶହ ଶହ ଏକର ଗୋଚର ଜମି। ସରକାରୀ ଗୋଚର ଜମିକୁ କିଛି କ୍ଷମତାଶାଳୀ ଲୋକେ ଜବରଦଖଲ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। ଏଭଳି ଅବସ୍ଥା ଦେଖାଦେଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅସିଆଗଡ଼ ମୌଜାରେ। ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।
ଜବରଦଖଲରେ ଗୋଚର ଜମି ଏକର କି 2 ଏକର ନୁହେଁ, ବରଂ ଶହ ଶହ ଏକର ଗୋଚର ଜମିକୁ ଜବରଦଖଲରେ ରଖିଛନ୍ତି କିଛି କ୍ଷମତାଶାଳୀ ଲୋକ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ଅଚ୍ୟୁତ ବସନ୍ତ ପଞ୍ଚାୟତର ଏହି ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା 4ଟି ପଞ୍ଚାୟତର ପଶୁଙ୍କ ଚାରଣ ଭୂଇଁ। ହେଲେ ଏବେ ଏଠି ପଶୁଙ୍କୁ ମନା। ଜବରଦଖଲକାରୀମାନେ ଏହାକୁ ଲିଜ୍ରେ ଦେଇଛନ୍ତି। ସେପଟେ ପ୍ରତିବାଦ କଲେ କେହି ଶୁଣୁନାହାନ୍ତି।
ଆମେ ଦେଖୁଛୁ ଗୋରୁ ଗାଈ ଚଳିବାକୁ ମାନେ 2 ଡିସିମିଲ ବି ସହିତ ନାହିଁ। ଆମେ ବାରମ୍ବାର ତହସିଲଦାରକୁ କହି, ଆର୍ଆଇକି କହି, ସେମାନେ ଟୋଟାଲ 5-7 ବର୍ଷ ହେଲା ଆମେ ତାଙ୍କୁ କମ୍ପ୍ଲେନ୍ କଲୁଣୁ, ଲିଖିତ ଆକାରରେ ଦେଲୁଣୁ, ଡାଇରେକ୍ଟ ଯାଇ ତାଙ୍କୁ ଭେଟ ବି କଲୁଣୁ। ସେମାନେ ଏପର୍ଯ୍ୟନ୍ତ ତାର ପଦକ୍ଷେପ ନେଉନାହାନ୍ତି କିମ୍ବା ତାକୁ ବନ୍ଦ ବି କରୁନାହାନ୍ତି।
ପଞ୍ଚାୟତ ସାରା ଲୋକ ଏକତ୍ରିତ ହୋଇ ଆମେ ଆଜି ଏ ଆନ୍ଦୋଳନରୁ ଇଏ କରୁଛୁ, କାହିଁକିନା ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଗୋଚର ଚାଷ ଉଚ୍ଛେଦ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବର୍ଷ ବର୍ଷ ଧରି ଏହିସବୁ ଜମି ଗୃହପାଳିତ ପଶୁଙ୍କର ଚାରଣ ଭୂଇଁ ଥିବାବେଳେ ଏବେ ଏଠାରେ ନିଷିଦ୍ଧାଦେଶ ଲଗାଯାଇଛି। ଏପରି ସ୍ଥଳେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଗୁଣ୍ଠେ କେଉଁଠି ପଡ଼ିଆ ନାହିଁ, ସବୁ ଚାଷ କରିକି ଗୋରୁ ଗାଈ ମଲେଣି, ଛେଳି ମେଣ୍ଢା ବି ମଲେଣି, ସେଥିରେ ଆଉ କିଛି ନାହିଁ। ଏ ମାଫିଆମାନଙ୍କ କବଳରୁ ଏ ଗୋଚର ଉଚ୍ଛେଦ ହେଉ, ଏତିକି ଆମର ନିବେଦନ।
ଗୋଚର ରଖା ହେଇଥାଏ, ପ୍ରତ୍ୟେକ ଗାଁରେ ଥାଏ ଗୋଚର ଗାଈ ଗୋରୁ ଚରିବା ପାଇଁ। ଯଦି କୌଣସି ପ୍ରକାର ଫସଲ କି କେଉଁଠି କରୁଛନ୍ତି, ଆମକୁ କମ୍ପ୍ଲେନ୍ ଆସିଲେ ଆମେ ଇମିଡ଼ିଏଟଲି, ଆପଣ କମ୍ପ୍ଲେନ୍ ହେଲେ ଆମେ ଇମିଡ଼ିଏଟଲି ତା ଷ୍ଟେପ୍ ନେଇକି ଯାହା ଯଦି ଫସଲ କ'ଣ ଗ୍ରୋଥ୍ ହେଇଥିବ ତାକୁ ସିଜର ହେବ।
ଆଗକୁ ଏହି ଚାରଣ ଭୂମି ଜବରଦଖଲ ମୁକ୍ତ ନହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧୀରେ ଧୀରେ ମାଡ଼ି ଆସୁଛି ଅତ୍ୟଧିକ ଖରା ଓ ଗରମ। ଏବେଠାରୁ ତ ଲୋକମାନଙ୍କୁ ଭୋଗିବାକୁ ପଡ଼ିଲାଣି ଜଳକଷ୍ଟ। ଆଉ ମାସକ ପରେ କିପରି ଜୀବନ ଅତିବାହିତ କରିବେ ସେ ନେଇ ଚିନ୍ତାରେ ଗାଁ ଲୋକେ। ଆସନ୍ତୁ ଦେଖିବା କେନ୍ଦୁଝର ଖାଳିଆମେଣ୍ଟା ପଞ୍ଚାୟତ ଗୋପାଳପୁର ଗାଁରେ ଜଳ ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ କରୁଣ କାହାଣୀ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ଗୋପାଳପୁର ଗାଁ। ଏହି ଗାଁ ଆଦିବାସୀ ଅଧ୍ୟୁଷିତ ଗାଁ ଭାବେ ପରିଚିତ। ଗାଁର ଗୋଟିଏ ସାହିରେ ପ୍ରାୟ 30ରୁ ଅଧିକ ପରିବାର ବାସ କରୁଛନ୍ତି। ହେଲେ ପାଣି ପିଇବାକୁ ଅଛି ମାତ୍ର ଗୋଟିଏ ନଳକୂପ। ନଳକୂପର ପାଣି ଏମିତି ଯେ ତାକୁ ପିଇବା ଦ୍ୱାରା ସୃଷ୍ଟି ହେଉଛି ଅନେକ ରୋଗ। ତେଣୁ ଗାଁର ଲୋକମାନେ ପାଣି ନିମନ୍ତେ ନିର୍ଭର କରୁଛନ୍ତି ଗାଁଠାରୁ ମାଇଲ ଦୂରରେ ଥିବା ନାଳ ଉପରେ।
ଆମ ଗ୍ରାମର ନଳକୂପଟି ମାନେ ଅଛି ଗୋଟେ, ସେଥିରେ ମାନେ ମଇଳା ପାଣି ବାହାରୁଛି, ଯାହାଫଳରେ କି ଆମେ ବେଳେବେଳେ ପାଣି ବି ବାହାରୁନି, ବାହାରୁଛି ଯେ ବହୁତ କଷ୍ଟରେ ବାହାରୁଛି।
ଯାହାଫଳରେ ଆମେ କି ନାଳରୁ ପାଣି ଆଣିକି ଆମେ ବ୍ୟବହାର କରୁଛୁ। ଏବେ ତ ଖରା ମାସ ପହଞ୍ଚି ଆସିଲାଣି, ପାଣି ପାଇଁ ଆମକୁ ବହୁତ ଅସୁବିଧା ହେବ।
ପାଣି ନାହିଁ ପାଖରେ, ଦୂରରୁ ଆଣି ଆସିଛୁ, ସେଇ ନଳୀରୁ ଆଣି ଆସିଛୁ। ଗୋଟେ ଟ୍ୟୁବୱେଲ୍ ବି ନାହିଁ, ବହୁତ ହଇରାଣ ହେଉଛି।
ଗରିବ ଆଦିବାସୀମାନଙ୍କ ଉନ୍ନତି ପାଇଁ ସରକାରଙ୍କ ଯୋଜନା ଉପରେ ଯୋଜନା। ପ୍ରକୃତ ପକ୍ଷେ ଏସବୁକୁ ଦେଖିଲେ ଲାଗେ ସେସବୁ ଯୋଜନା ଯେମିତି ଏହି ଆଦିବାସୀଙ୍କ ପାଇଁ ନୁହେଁ। ବାଧ୍ୟବାଧକତାରେ ଏହି ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଉପରିସ୍ଥ ଅଧିକାରୀ ତଥା ପଞ୍ଚାୟତ କର୍ମଚାରୀମାନେ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି।
ପାଣି ଆଜ୍ଞା ଯାଇକି ନାଳରୁ ଆଜ୍ଞା ଆଣୁଛନ୍ତି ଆଜ୍ଞା 1.5 କିଲୋମିଟର, 2 କିଲୋମିଟର। ତା ସହିତ ଆଜ୍ଞା ଛୁଆ ପିଲା ସବୁ ନେଇକି ଯାଉଛନ୍ତି। ଏ ଯେଉଁ ପିଇବା ପାଣି କି ରାସ୍ତାଘାଟ, ଏ କଥା ଟିକେ ଯଦି ସେମାନେ ଆମର କରିଦିଅନ୍ତେ, ତାହେଲେ ଆମର ଆଜ୍ଞା ବହୁତ ସୁବିଧା ହୁଅନ୍ତା।
ନାଳରୁ ଯେଉଁ ପାଣି ପିଉଛନ୍ତି ଆମେ, ବହୁତ ଅସୁବିଧା ହେଉଛି, ରୋଗ ଭୋଗ ହେଉଛି, ଅସୁବିଧା ହେଉଛି। ୟା ପରେ ଯଦି ଆମର ଏଇ ପିଇବା ପାଣି ଯଦି ସେମାନେ ଯଦି ଏହାର ପଦକ୍ଷେପ ନିଅନ୍ତେ ଆଉ ଟ୍ୟୁବୱେଲ୍ ବ୍ୟବସ୍ଥା କରନ୍ତେ, ନୂଆ ଟ୍ୟୁବୱେଲ୍ ଗୋଟେ, ଆଉ ୟାର ରିପେୟାରିଂ କରନ୍ତେ, ତାହେଲେ ଆମ ପାଇଁ ଭଲ ହୁଅନ୍ତା।
ତେବେ ପ୍ରଶାସନିକ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଲେ କିଛି ନିରୀହ ଆଦିବାସୀଙ୍କ ଜୀବନ ବଞ୍ଚିପାରନ୍ତା। କେନ୍ଦୁଝରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିମ୍ନମାନର ଖାଦ୍ୟ ବଣ୍ଟନକୁ ନେଇ ଅଙ୍ଗନବାଡି କେନ୍ଦ୍ରରେ ହୋହଲ୍ଲା। ଗ୍ରାମାଞ୍ଚଳର ଛୋଟ ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ିରେ ଖାଦ୍ୟ ଯୋଗାଣ କରିଥାନ୍ତି। ଏଥିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ସଠିକ୍ ଭାବେ ଶିଶୁ ଓ ମହିଳାଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ବାଙ୍କି ବ୍ଲକର 13 ଗୋଟି ପଞ୍ଚାୟତର 130 କୋଟି ଅଙ୍ଗନବାଡ଼ିକୁ ଗହିରଗାଡ଼ିଆ ଗାଁର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଜନୈକ ବ୍ୟକ୍ତି ଖାଦ୍ୟ ଯୋଗାଣ କରିଥାନ୍ତି। ମିଳୁଥିବା ଖାଦ୍ୟ ଫିମ୍ପି ମରା, ଗୋଡ଼ି ଗୁଣ୍ଡ ମିଶା ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ସମସ୍ତ ଅଭିଭାବକ ଏକତ୍ର ହୋଇ ସମସ୍ତ ଫିମ୍ପି ମରା ଖାଦ୍ୟ ଜମା କରି ଅଙ୍ଗନବାଡ଼ି କେନ୍ଦ୍ରରେ ବିରୋଧ କରିଛନ୍ତି। କୋମଳମତୀ ଶିଶୁ ଓ ଗର୍ଭବତୀଙ୍କୁ ଏଭଳି ଖାଦ୍ୟ କିପରି ଦିଆଯାଉଛି, ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ପ୍ରତ୍ୟେକ ମାସରେ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀରେ ବ୍ଲକ ସିଡିପିଓ, ଉପଜିଲ୍ଲାପାଳ ଖାଦ୍ୟ ନିରୀକ୍ଷଣ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା କଥା, କିନ୍ତୁ ବିନା ନିରୀକ୍ଷଣରେ ଫିମ୍ପିମରା ନିମ୍ନମାନର ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ କଟକ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଡିଏସ୍ଡବ୍ଲ୍ୟୁଓଙ୍କୁ ପଠାଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ପ୍ରସୂତି ମାଆମାନଙ୍କୁ, ଛୋଟ ପିଲାମାନଙ୍କୁ ଦେଉଛନ୍ତି ଖାଇବା ପାଇଁ, କିନ୍ତୁ ସେଥିରୁ ପୋକ ବାହାରୁଛି, ଗୋଡ଼ି ବାହାରୁଛି, ବାଲି ବି ବାହାରୁଛି, ସବୁ ଖଦଡ଼ା ମାନ ବାହାରୁଛି। ଏସବୁ ଖାଇଲେ ସେ ଛୁଆମାନେ ଆଉ ପ୍ରସୂତି ସେମାନଙ୍କର କ'ଣ ଭଲ ହେବ ନା ଅସୁବିଧା ହେବ? ତେଣୁକରି ସରକାର ତ ଦେଉଛନ୍ତି ନା, ତେଣୁକରି ଯେଉଁମାନେ ତିଆରି କରିକି ଦେଉଛନ୍ତି ସେମାନେ ଭଲରେ ତିଆରି କରିକି ଦେବା କଥା। ସେମାନେ ନ ଦେଇକିରି ସେମାନଙ୍କ ଦେଉଛନ୍ତି ଖରାପ ଜିନିଷ ଗୁଡ଼ା। ଖରାପ ଜିନିଷ ଖାଇଲେ ସେମାନେ ଭଲ ହେବେ ନା ଖରାପ ହେବେ? ତେଣୁକରି ଆମେ ଏହା ଚାହୁଁଛୁ ଯେ ଆମକୁ ଭଲ, ଆମ ଛୁଆମାନଙ୍କ ପାଇଁ ଆଉ ପ୍ରସୂତି ମାଆମାନଙ୍କ ପାଇଁ ଭଲ ଜିନିଷ ତିଆରି କରିକି ଦିଆଯାଉ।
ଯେକୌଣସି ସବୁ ଖାଦ୍ୟ ଦିଆହେଉଛି, ତାର କିଛି ଭଲ ଆସୁନି। ପୋକ ବାହାରୁଛି, ଗୋଡ଼ି ବାହାରୁଛି, ଆଉ ଗୁଣ୍ଡ ଛତୁଆରୁ ସବୁ ଗୁଣ୍ଡ ମାନ ବାହାରୁଛି। ଆଉ ଏଗୁଡ଼ାକ ଖାଇକି ପ୍ରସୂତି ସ୍ତ୍ରୀ ଲୋକ ଆଉ ଛୋଟ ପିଲାମାନଙ୍କର ଦେହ ଭଲ ରହିବ କି? ଖାଇବେ ପୁଣି ମେଡ଼ିକାଲକୁ ଯିବେ।
ତଥ୍ୟଟା ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଆପଣମାନେ ଯେହେତୁ ଜଣେଇଛନ୍ତି, ଆମେ ଆମର ଯିଏ DSW ଅଛନ୍ତି ତାଙ୍କୁ ମୁଁ କହିବି, ସେ କାର୍ଯ୍ୟାନୁଷ୍ଠାନ ନେବେ।
ଧୁମଧାମର ସହ ଶେଷ ହେଲା ଭିତରକନିକା ମହୋତ୍ସବ। 3 ଦିନ ଧରି ରାଜନଗର ନଳିତା ପଟିଆଠାରେ ଚାଲିଥିବା ଏହି ମହୋତ୍ସବରେ ହଜାର ହଜାର ଦର୍ଶକ ଓ ପର୍ଯ୍ୟଟକ ଆସି ନାମୀଦାମୀ କଳାକାରଙ୍କ ନୃତ୍ୟ ଓ ସଙ୍ଗୀତରେ ମତୁଆଲା ହୋଇଥିଲେ। ଗତକାଲି କାର୍ଯ୍ୟକ୍ରମର ଶେଷ ଦିନରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଇତିହାସରେ ଭିତରକନିକା ମହୋତ୍ସବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଏହି ଅବସରରେ ସମସ୍ତେ ମତ ଦେଇଥିଲେ।
ଆରେ ଭିତରକନିକା ମହୋତ୍ସବ ଇଏ ହେଲା ପ୍ରଥମ ଥର ପାଇଁ ହେଲା। ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ତମ କେନ୍ଦ୍ରାପଡ଼ା ରାଜନୀତିକ ଇତିହାସରେ ଏବଂ ସାଂସ୍କୃତିକ ଇତିହାସରେ। ସଂସ୍କୃତି ଏବଂ ସଭ୍ୟତାକୁ ଏକତ୍ରିତ ଭାବରେ ପ୍ରଗତି ସହିତ ମିଶେଇକିନା କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ଧ୍ରୁବ ସାହୁ କରିକି ଦେଖେଇଛନ୍ତି। ଗଡ୍ ବ୍ଲେସ୍ ହିମ୍।
ଆପଣମାନେ ଲୋକଙ୍କ ଭିଡ଼ ଦେଖି ଜାଣିପାରୁଥିବେ ଯେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ କୋଉ ଭଳି ଭାବରେ ଆସିଛନ୍ତି। ତେଣୁ ଭଲ ପାଇବାଟି ଜୋରଦାର ଅଛି। ଯୋଉଠି ଭଲ ପାଇବା ଜୋରଦାର ଥାଏ, ଯୋଉଠି ଛାତି କଥା କହେ, ସେ ଜାଗାର ଯେକୌଣସି କାମ ସହଜରେ ସରଳରେ ହୁଏ ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତି।
କଳା ଏବଂ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ମିଳିତ ସମନ୍ୱୟ ବା ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ଉତ୍ତର ପିଢ଼ିକୁ ଆହୁରି ତାଙ୍କ ମନୋଭାବକୁ ବଢ଼ାଇବ ଏବଂ ମନୋବଳକୁ ଆହୁରି ସୁଦୃଢ଼ କରିବ ଏବଂ ତାଙ୍କୁ କଳା ପ୍ରତି ଏବଂ ଯେଉଁ ନ୍ୟାଚୁରାଲ ବ୍ୟୁଟି ଏବଂ ଟୁରିଜିମ୍ କ୍ଷେତ୍ର ପ୍ରତି ଆଟ୍ରାକ୍ଟ କରିବ ବୋଲି ମୋର ଆଶା।
ଆନନ୍ଦପୁରଠାରୁ 10 କିଲୋମିଟର ଦୂର ହରିଚନ୍ଦନପୁର ରାସ୍ତାରେ ଗଲେ ଦେଓଗାଁରେ ପଡ଼ିଥାଏ ପୁରାତନ ଶୈବପୀଠ ବାବା କୁଶଳେଶ୍ୱର ମହାଦେବ ମନ୍ଦିର। ଅନେକ ପର୍ବପର୍ବାଣୀ ମଧ୍ୟରେ ବାବାଙ୍କର ପ୍ରିୟ ଜାଗର ବହୁ ଆଡ଼ମ୍ବରରେ 15 ଦିନ ଧରି ପାଳନ କରାଯାଏ। ଆସନ୍ତୁ ଯିବା ଏହି ଶୈବପୀଠ ଏବଂ ଜାଣିବା ଏହାର ଇତିହାସ ସମ୍ପର୍କରେ।
ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି କେନ୍ଦୁଝରର ବହୁ ପୁରାତନ ଶୈବପୀଠ ବାବା କୁଶଳେଶ୍ୱର ମହାଦେବ ମନ୍ଦିର। ଆନନ୍ଦପୁରଠାରୁ 10 କିଲୋମିଟର ଦୂର ହରିଚନ୍ଦନପୁର ରାସ୍ତାରେ ଗଲେ ଦେଓଗାଁରେ ପଡ଼ିଥାଏ ଏହି ପୀଠ। ନବମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିବା ଅନୁମାନ କରାଯାଏ। କୁସେଇ ନଦୀ କୂଳରେ ଅବସ୍ଥିତ ବହୁ ପ୍ରାଚୀନ ଏହି ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ଏହାର ଗୁହାମାନଙ୍କରେ ଖଜୁରାହୋ ମନ୍ଦିର ପରି ପ୍ରତିଛବି ସ୍ଥାନିତ ହୋଇଛି। ସମ୍ମୁଖରେ ଦୀର୍ଘକାୟ ବୃଷଭଙ୍କ ପ୍ରତିମୂର୍ତ୍ତି ଓ ତାହାର ଅନତି ଦୂରରେ ଏକ ବାମ୍ଫି ରହିଛି। ସମ୍ମୁଖ ଭାଗରେ ଥିବା ମୁକ୍ତି ମଣ୍ଡପର ନିର୍ମାଣ ଶୈଳୀ ଅନ୍ୟ ମୁକ୍ତି ମଣ୍ଡପଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ପୀଠ ପରିସରରେ ଶିବଶକ୍ତି ଫୁଲ, ଦକ୍ଷିଣ ଦିଗରେ ଗୋକର୍ଣ୍ଣିକା ବଟ ରହିଛି। ବିଶ୍ୱାସ କରାଯାଏ ଏହି ବୃକ୍ଷରେ ହର ଏବଂ ହରି ବାସ କରନ୍ତି।
ଓଡ଼ିଶା ଟୁରିଜିମର ମନ୍ଦିର, କିନ୍ତୁ ଏଣ୍ଡାମେଣ୍ଟ ୟାର ସମସ୍ତ ସମ୍ପତ୍ତିର ମାଲିକ ଟୁରିଜିମ, ମନ୍ଦିର ସୁରକ୍ଷାର ମାଲିକ। ଆଉ ୟାର ଅଧିକାରୀ ହେଉଛନ୍ତି ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଆନନ୍ଦପୁର। ତାଙ୍କ ତତ୍ତ୍ୱାବଧାନରେ ଏ ମନ୍ଦିର ଚଳୁଛି। ୟାର ଦୈନନ୍ଦିନ ନୀତି ଇଏ ଆମର 2-4 ଟାଇମ୍ ଭୋଗ ହେଉଛି।
ଏ ବହୁ ପୁରାତନ ମନ୍ଦିର, ଲୋକମୁଖରୁ ଶୁଣାଯାଏ 1100 900 ଖ୍ରୀଷ୍ଟାବ୍ଦ, କିନ୍ତୁ ତା ଲେଖା ଗୁଡ଼ିକ ଠିକ୍ ହୃଦୟସ୍ପର୍ଶୀ ହୋଇପାରେ ନାହିଁ। ସରକାରଙ୍କର ଅନୁଦାନ ପ୍ରାୟ ଏଠି କିଛି ନାହିଁ। ଆଉ ମନ୍ଦିର ପ୍ରଶାସନ ତରଫରୁ ଆମର ମନ୍ଦିରର ଯେଉଁ ଜାଗା, ଦେବୋତ୍ତର ଜାଗା ସବୁ ରହିଛି, ସେଠୁ ଯାହା ଆମଦାନୀ ହୁଏ ସେଇଥିରେ ନୀତିକାନ୍ତି ଦରମା ପତ୍ର ଭଲ ମନ୍ଦ ଦିଆଯାଏ ଆମ ଜାଣିବା ଭିତରେ।
ପ୍ରାତଃ ସମୟରୁ ବାବାଙ୍କର ଦ୍ୱାର ଫିଟାଯାଇ ସ୍ନାନ ବିଧି ଓ ଆଳତି ସମ୍ପନ୍ନ କରାଯାଇଥାଏ। ଦିନରେ 4 ଥର ଭୋଗ ଲାଗି ହୁଏ। ଅନେକ ପର୍ବପର୍ବାଣୀ ମଧ୍ୟରେ ବାବାଙ୍କର ପ୍ରିୟ ଜାଗର ବହୁ ଆଡ଼ମ୍ବରରେ 15 ଦିନ ଧରି ପାଳନ କରାଯାଏ।
ବର୍ତ୍ତମାନ ମନ୍ଦିରର ତ ବହୁତ ଅସୁବିଧା ଅଛି। ବର୍ତ୍ତମାନ ମୁଖ୍ୟ ଅସୁବିଧା ହେଉଛି ଠାକୁରଙ୍କର ସେବା ପୂଜା ପାଇଁ ପାଣିର ଅଭାବ। ରାଜଡ଼ା ଅମଳରୁ ଯେଉଁ ବାମ୍ଫି ଥିଲା ତାର ଜଳ ସିକ୍ରେସନ୍ ବର୍ତ୍ତମାନ ଆଉ ନାହିଁ। ତେଣୁ ଠାକୁରଙ୍କର ଅନ୍ୟ ପାଣିରେ ତ ସେବା ପୂଜା ହୋଇପାରିବ ନାହିଁ। ତେଣୁ ସିଏ ବାମ୍ଫିର ପୁନରୁଦ୍ଧାର ନିହାତି ଆବଶ୍ୟକ ପଡ଼ୁଛି।
ମନ୍ଦିର ତ ଆଜ୍ଞା ବହୁତ ପୁରାତନ ମନ୍ଦିର, କିନ୍ତୁ ବହୁତ ଅବହେଳିତ। ପ୍ରଶାସନ ଏଥିପ୍ରତି ଟିକିଏ ବି ଦୃଷ୍ଟି ରହୁନି। ଯେଉଁ ସେବାୟତମାନେ ରହୁଛନ୍ତି ସେମାନଙ୍କର ପୁଣି ଚଳିବେ କେମିତି? ସେମାନେ ବ୍ରାହ୍ମଣଠୁ ଆରମ୍ଭ କରିକି କୁମ୍ଭାର ଫୁମ୍ଭାର ସବୁ ଯେତିକି ରହୁଛନ୍ତି ସେବାୟତ, ସେମାନେ ପୁଣି ଚଳିବେ। ଲୋକ ଯଦି ନ ଆସିବେ ସେମାନେ ଚଳିବେ କେମିତି? ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ସବୁ କ୍ଷେତ୍ରରେ ଟିକେ ଧ୍ୟାନ ଦେଇକି ମନ୍ଦିର କେମିତି ସୁପରିଚାଳନା ହେଇପାରିବ, ମନ୍ଦିରର କେମିତି ରୋଜଗାର ହେଇପାରିବ, ଠାକୁରଙ୍କ ନୀତି କେମିତି ଟିକେ ହେଇପାରିବ, ଠାକୁରଙ୍କ ପାଖକୁ କେମିତି ଲୋକ ଆସିବେ, ସେଇଟା ଟିକେ କଲେ ବହୁତ ବଢ଼ିଆ ହୁଅନ୍ତା।
ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ମନ୍ଦିରର ସମସ୍ୟା ପ୍ରତି ଦୃଷ୍ଟି ଦେଲେ ପ୍ରାଚୀନ ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ହୋଇପାରନ୍ତା।
ଦେଓଗାଁରେ ଅବସ୍ଥିତ ଏହି ମନ୍ଦିର ପ୍ରାୟ 1000-1100 ବର୍ଷ ପୂର୍ବର ବୋଲି ଅନୁମାନ କରାଯାଏ। ଏବେ ଏ ଯେଉଁ ପରିସ୍ଥିତିରେ ସରକାରଙ୍କ ଅଧୀନରେ ଥାଇ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅବସ୍ଥାରେ ରହିଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଦେଓଗାଁର କୁଶଳେଶ୍ୱର ମନ୍ଦିରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।